ପ୍ରଥମେ ସୋରିଷ ତେଲ ଏବଂ ଉଲି ପଡ଼ିଯାଇଛି। ୟାକୁ ଗୋଲ୍ଡେନ୍ କଲର୍ ହେବା ଯାକେ ପିଆଜକୁ ନାଲ କରିବା। ଏ ପାଖରେ ଆମର ଲେୟାର କଟାଯାଇ ରଖା ସାରିଲାଣି, ଆଉ ସେ ପାଖରେ ଭୋଜି ଚାଲିଛି। ଏ ପାଖରେ ଅଦା ଏବଂ ରସୁଣକୁ ପେଷ୍ଟ କରି ଆଣା ସାରିଲାଣି। ବର୍ତ୍ତମାନ ପିଆଜ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ବର୍ତ୍ତମାନ ଅଳ୍ପ ଲଙ୍କାଗୁଣ୍ଡ ଦିଆଗଲା। ବର୍ତ୍ତମାନ ପ୍ରଥମେ ରସୁଣ ପେଷ୍ଟ ଦିଆଗଲା। କିଛି ସମୟ ପରେ ରସୁଣ ବାସ୍ନା ମରିବାରୁ ତାପରେ ଅଦା ପେଷ୍ଟ ଦିଆଗଲା ଏବଂ ତା ସହିତ ପାଣି ଟିକେ ଦେଇ ଟିକେ ଘାଣ୍ଟି ଦେବା। ମୁଁ ବାହାରକୁ ଟିକେ ଯାଇଥିବା ସମୟରେ ହଳଦୀ ଗୁଣ୍ଡ ଦିଆଯାଇଥିଲା। ବର୍ତ୍ତମାନ ପାଣି ଦେଇ ଦେଇ ମସଲାକୁ କଷାଯିବ।
ବର୍ତ୍ତମାନ କିଛି ମିଟ୍ ମସଲା ପଡ଼ିଯାଇଛି। ଆପଣ ଚାହିଁଲେ ମଧ୍ୟ ଚିକେନ୍ ମସଲା ଦେଇପାରିବେ। ବର୍ତ୍ତମାନ ଅଳ୍ପ ଗରମ ମସଲା ମଧ୍ୟ ପଡ଼ିଯାଇଛି, ଆଉ କିଛି ଶେଷରେ ପଡ଼ିବ। ବର୍ତ୍ତମାନ ଆମର କଟାଯାଇଥିବା ମାଂସ ଆସି ପଡ଼ି ସାରିଲାଣି।
ସ୍ୱାଦ ଅନୁସାରେ ଲୁଣ ଦେବା।
ସ୍ୱାଦ ଅନୁସାରେ ଲୁଣ। ଚିକେନରୁ ପାଣି ନ ବାହାରିବା ଯାକେ ମାଂସକୁ କଷାଯିବ। ବର୍ତ୍ତମାନ ଏପଟେ ଭାତ ଛଣା ଯାଇ ରଖା ସାରିଲାଣି। ବର୍ତ୍ତମାନ ଚିକେନରୁ ଟିକେ ଟିକେ ପାଣି ବାହାରି ସାରିଲାଣି। ବର୍ତ୍ତମାନ କିଛି ମିଟ୍ ମସଲା ମଧ୍ୟ ଦିଆଯାଇଛି।
ମାଂସ ବର୍ତ୍ତମାନ ସିଝିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ପାଣି ଦିଆଯିବ, କାହିଁକି ନା ଯେହେତୁ ରାତିରେ ଗରମ ଭାତ ଖୁଆଯିବ, ସେଥିପାଇଁ ଝୋଳ ମଧ୍ୟ କରାଯାଇଛି। ବର୍ତ୍ତମାନ ମଧ୍ୟ କିଛି ଗରମ ମସଲା ପଡ଼ିଥିଲା, ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। କିଛି ସମୟ ଫୁଟିଲା ପରେ ଆମର ମାଂସ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ସବୁ ପିଲା ବସି ସାରିଲେଣି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲେ, ଦେଖା ହେବା ଆଉ ଏକ ଭିଡ଼ିଓରେ।